ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା AMCA programme କ'ଣ ଏବଂ କ'ଣ ପାଇଁ ଏଥିରୁ HALକୁ ବାଦ ଦିଆଗଲା ଏବଂ ଭାରତୀୟ ପ୍ରତିରକ୍ଷା ବିଭାଗ ପାଇଁ ଏହା କିଭଳି ଏକ ଐତିହାସିକ ନିଷ୍ପତ୍ତି ହେବ। ଆପଣ ଯେଉଁ ଚିତ୍ରରେ ଯେଉଁ ଫଟୋଟି ଦେଖୁଛନ୍ତି, this is the AMCA aircraft. AMCAର ଅର୍ଥ ହେଉଛି ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାକ୍ଟ ଏୟାରକ୍ରାଫ୍ଟ। ଏହା ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଫିଫ୍ଥ ଜେନେରେସନ୍ ଷ୍ଟିଲ୍ଥ ଫାଇଟର ଏବଂ ଏହାକୁ ନିର୍ମାଣ କରିବା ପାଇଁ କିଛିଟା ଘରୋଇ କମ୍ପାନୀ ବିଡ଼ିଂରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଏଥିରୁ HALକୁ ବାଦ ଦିଆଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ ଡିସ୍କସନ୍ କରିବା ଏଥିରୁ କ'ଣ ପାଇଁ HAL ବାଦ ପଡ଼ିଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଏହି AMCA programme କ'ଣ। ଭାରତ ସରକାରଙ୍କର ଏହି AMCA programme ବା ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଷ୍ଟିଲ୍ଥ ଡିଜାଇନ୍। ଷ୍ଟିଲ୍ଥ କ'ଣ? ଯାହା ବିଭିନ୍ନ ଦେଶମାନଙ୍କର ଯେଉଁ ସୁପରସୋନିକ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରାଡାର ଅଛି, ତାକୁ ଯେମିତି ଚକମା ଦେଇ ଏହା ତାର ରଣକୌଶଳ ଦେଖାଇ ପାରିବ। ଏବଂ ଆପଣ ଦେଖନ୍ତୁ ଲକ୍ଷ୍ୟ ବା ପ୍ରିସିସନ୍ ଷ୍ଟ୍ରାଇକ୍, ଯେଉଁଟା ପର୍ଟିକୁଲାର ଗୋଟିଏ ଲକ୍ଷ୍ୟକୁ ଏକାଥରେ ଭେଦ କରିପାରୁଥିବ। ଏଇଟା ଆପଣ ଦେଖନ୍ତୁ, ସମସ୍ତ ପ୍ରକାରର ରାଡାରକୁ ମଧ୍ୟ ସେ ଚକମା ଦେଇ କ୍ଷିପ୍ର ଗତିରେ ଯାଇପାରୁଥିବ। ତ ଯେପରି ଭାବେ ଆମେ ଡିସ୍କସନ୍ କଲେ, ଏହା ଭାରତର ପ୍ରଥମ fifth generation stealth fighter jet, ଯାହାର ଲକ୍ଷ୍ୟ ହେଉଛି ଆମର ଯେଉଁ MiG-21, Mirage 2000 ଏବଂ ଜାଗୁଆର ଯେଉଁଗୁଡ଼ାକ ପୁରୁଣା ହୋଇଗଲାଣି, ତାହାକୁ ତା ବଦଳରେ ଏହା ଭାରତୀୟ ବାୟୁସେନାରେ ସାମିଲ ହେବ। ଏବଂ ଆଉ ଗୋଟେ ଲକ୍ଷ୍ୟ ଦେଖିବେ, ଏହା ଚୀନର J-20 ଏବଂ J-35, ଯେଉଁଟାକି ଆଡ଼ଭାନ୍ସ ଏୟାରକ୍ରାଫ୍ଟ, ତାର ମୁକାବିଲା ଯେପରି କରିପାରିବ, ସେଥିପାଇଁ ଭାରତ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାର ଲକ୍ଷ୍ୟ ହେଉଛି ଡିପ୍ ଷ୍ଟ୍ରାଇକ୍ ବା ପ୍ରିସିସନ୍ ଷ୍ଟ୍ରାଇକ୍ ଏବଂ ଆକାଶରେ ତାର ସୁପିରିୟରିଟିକୁ ଦେଖାଇବ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ବା AMCAର ମେନ୍ ମେନ୍ ଫିଚର ଗୁଡ଼ା କ'ଣ। ଯଦି ଆପଣ ଦେଖିବେ, ଏଇଟା ଷ୍ଟିଲ୍ଥ ଡିଜାଇନ୍ ଏବଂ ରାଡାର ଶୋଷକ ସାମଗ୍ରୀ ଉପରେ ପୁରା ଡିପେଣ୍ଡ କରୁଛି। ଷ୍ଟିଲ୍ଥ ଡିଜାଇନ୍ କ'ଣ? ଯାହା ଆପଣଙ୍କର ଯେଉଁଗୁଡ଼ାକ ନେକେଡ଼ ଆଇକୁ ମଧ୍ୟ ଦେଖାଯିବନି। କ'ଣ ନା ବିଭିନ୍ନ ଜାଗାର ବା ବିଭିନ୍ନ ଦେଶର ରାଡାର, ସୋନାର ଏବଂ ସବୁ ଜିନିଷକୁ ସ୍କିପ୍ କରି ଏହା ଲକ୍ଷ୍ୟଭେଦ କରିପାରୁଥିବ। ଏହା ଏବଂ ସୁପର କ୍ରୁଜ୍ କ୍ଷମତା। ସୁପର କ୍ରୁଜ୍ କ'ଣ? ଯେଉଁଟା ପବନର ଗତିଠୁ ମଧ୍ୟ ଅଧିକ ବେଗରେ ଯାଇପାରୁଥିବ ଏବଂ ୱିଦାଉଟ୍ କଜିଂ ଆଫ୍ଟର ବର୍ନ। ଯେ ଆପଣ ଦେଖିଥିବେ, ଯେତେବେଳେ ଫାଇଟର ଜେଟ୍ ଗୁଡ଼ା ଯାଆନ୍ତି, ବହୁତ ଗୁଡ଼ିଏ ଶବ୍ଦ ପ୍ରଦୂଷଣ କରନ୍ତି, କିନ୍ତୁ ଏହି ବିମାନର ଲକ୍ଷ୍ୟ ହେଉଛି ୱିଦାଉଟ୍ କଜିଂ ଆଫ୍ଟର ବର୍ନ ଏହା ସୁପର କ୍ରୁଜ୍ କ୍ଷମତାକୁ ଯେମିତି ବା ବହୁତ ଜୋରରେ ବିପ୍ର କ୍ଷିପ୍ର ଗତିରେ ଯାଇପାରୁଥିବ। ତୃତୀୟଟି ହେଉଛି AI ଦ୍ୱାରା ପାଇଲଟଙ୍କ କାର୍ଯ୍ୟଭାର ହ୍ରାସ, ଯେ ଏଥିରେ AI assist ଅଛି, ଯେଉଁଟାକି ପାଇଲଟ ବା ଫାଇଟର ପାଇଲଟମାନଙ୍କୁ ସାହାଯ୍ୟ କରିବ। ଏଥିରେ ଆଉ ଗୋଟେ ଅଛି ଇଣ୍ଟରନାଲ ୱିପନ୍ ବେ। ଏଇଟା ଷ୍ଟିଲ୍ଥ ଡିଜାଇନ୍ ହୋଇଥିଲେ ମଧ୍ୟ, ରାଡାରକୁ ଚକମା ଦେଇ ଯାଉଥିଲେ ମଧ୍ୟ, ଏଥିରେ ଗୋଟେ ହୋଲୋ ଆଇକନ୍ ଅଛି ବା ହୋଲୋ କ୍ୟାବିନ୍ ଅଛି, ଯେଉଁଥିରେ ଆପଣଙ୍କର ଇଣ୍ଟରନାଲ ଯେମିତି ବିମାନ ସମସ୍ତ ପ୍ରକାର ଯୁଦ୍ଧାସ୍ତ୍ର ବହନ କରିପାରୁଥିବ, ଯେପରି ଆର୍ଟିଲାରୀ, ମେସିନ୍ ଗନ୍, ଆପଣଙ୍କର ମିସାଇଲ୍ସ, ଏଗୁଡ଼ାକ ଇଣ୍ଟରନାଲ ୱିପନ୍ ୱେରେ ଷ୍ଟୋର ହେଇପାରୁଥିବ। ଆଉ ଗୋଟେ ହେଉଛି ଏଇସେ ରାଡାର ଏବଂ ସେନ୍ସର ଫ୍ୟୁଜନ୍। ଏଇସେ ରାଡାର ହେଉଛି ଯେତେକ ସବୁ ଆପଣଙ୍କର ଲାଇଟ୍ରୁ ଯେତେକ ସବୁ ଇମେଜ୍ ଆସିବ, ତାକୁ ଗୋଟିଏ ୱେରେ ଟ୍ରାନ୍ସଫର୍ କରିବ ଏବଂ ସେନ୍ସର ଫ୍ୟୁଜନ୍ କାମ ହେଉଛି ସବୁ ଟ୍ରାନ୍ସପୋର୍ଟ ଫ୍ଲାସ୍ ଲାଇଟ୍କୁ ଗୋଟିଏ ଡାଇରେକ୍ସନରେ ପାଇଲଟକୁ କନଭର୍ଟ କରିବ, ସୋ that precision strike ପାଇଁ ଏଇଟା ପାଇଲଟମାନଙ୍କୁ ଇଜି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି AMCA ବା ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାକ୍ଟ ଏୟାରକ୍ରାଫ୍ଟର ନିର୍ମାଣରେ କେଉଁ କେଉଁ ସଂସ୍ଥା ଜଡ଼ିତ ଅଛନ୍ତି। ଏହାର ଡିଜାଇନ୍ ଦାୟିତ୍ୱ ADA ନେଇଛି। ADA ହେଉଛି ଏରୋନଟିକାଲ ଡିଜାଇନ୍ ଏଜେନ୍ସି ଏବଂ ଏହା ସହିତ କୋଲାବରେଟ୍ କରୁଛି DRDO। ଆପଣ ଜାଣିଥିବେ, DRDO ହେଉଛି ଆମ ଦେଶର Defence Research and Development Organisation. ADA design କରିବ ଏବଂ DRDO ଏହାର ରିସର୍ଚ୍ଚ ଉପରେ କାମ କରିବ ଏବଂ ଏହି ଦୁଇ ଜଣଙ୍କର କୋଲାବରେସନରେ ଯେଉଁ ଏଣ୍ଡ ପ୍ରଡ଼କ୍ଟଟି ଆସିବ, ତାର ଏଣ୍ଡ ୟୁଜର ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ। ଏହି ଦୁଇ ଜଣ ତାର ନିର୍ମାଣ ଦାୟିତ୍ୱରେ ଅଛି। ତ AMCA ଯେଉଁଟା ଆମର AMCA କେବଳ ତେଜସ୍ ନୁହେଁ, ଏହା ଏକ ଫିଫ୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟ, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସର କାପାବିଲିଟିକୁ ଆହୁରି ଦ୍ୱିଗୁଣିତ କରିଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା AMCAରୁ କ'ଣ ପାଇଁ HALକୁ ବାଦ ଦିଆଗଲା ଏବଂ ମୁଖ୍ୟ କାରଣ କ'ଣ। ଯଦି ଆପଣ ଦେଖିବେ, HAL ବା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଆମର ଯେଉଁ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ପ୍ରୋଗ୍ରାମର ଗୋଟେ ଲିଡ୍ ଇଣ୍ଟିଗ୍ରେଟର ନୁହେଁ ଏବଂ କ'ଣ ପାଇଁ ଏହାର ସବୁ ରାସ୍ତା ବନ୍ଦ ହୋଇଗଲା, ତା ବିଷୟରେ ଆଲୋଚନା କରିବା। ପ୍ରଥମ ଥର ପାଇଁ ଗୋଟେ ଘରୋଇ କମ୍ପାନୀ ଏହାର ପ୍ରୋଟୋଟାଇପ୍ ନିର୍ମାଣ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନି, କିନ୍ତୁ ଏଇଥିପାଇଁ ବିଡ଼ିଂ ଚାଲିଛି ଏବଂ ଏହାର ସେମାନେ ପ୍ରୋଟୋଟାଇପ୍ ନିର୍ମାଣ କରିବେ। ଏବଂ ଏହା ଗୋଟେ ଡାଇରେକ୍ଟ ଇଣ୍ଡିକେସନ୍ ଆମକୁ ଦେଉଛି ଯେ ପ୍ରଥମ ଥର ପାଇଁ ଗୋଟେ PSUର ମନୋପୋଲି ଏଥିରୁ ଖତମ ହେଲା। ଘରୋଇ ପ୍ରତିରକ୍ଷା ଉତ୍ପାଦନ ହେତୁ ପ୍ରାଇଭେଟ୍ ସେକ୍ଟର ଗୁଡ଼ାକ ଏଥର ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। କିଏ ଏହି HAL ଏବଂ HAL ବିଷୟରେ ଆମେ ଡିଟେଲ୍ସ ଜାଣିବା। HAL ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯିଏକି ବର୍ତ୍ତମାନ ଆମର Su-30 MKI, ଯେଉଁଟା ରଷିଆର ଆମେ ଟେକ୍ନୋଲୋଜି ଆଣିଛୁ ଏବଂ ଇଣ୍ଡିଆରେ ଡେଭଲପ୍ କରୁଛୁ, ଏବଂ ଇଣ୍ଡିଜିନିୟସ୍ ତେଜସ୍ MK-1 ଏବଂ MKA-1 trainer aircraft ଏବଂ ଭାରତୀୟ ବାୟୁସେନା ପାଇଁ ଏହା ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ଏବଂ ଯେଉଁ ମେନଲି ଫାଇଟର ଜେଟ୍ ନିର୍ମାଣ କରେ, ତାର ମେଣ୍ଟେନାନ୍ସ ଏବଂ ରିପେୟାର କରେ।
ଦଶନ୍ଧି ଧରି ସେ ସବୁ ବିମାନ ବା ବିମାନ ପ୍ରକଳ୍ପର କେନ୍ଦ୍ରକଞ୍ଚ ସାଜିଥିଲା। ସ୍ୱଦେଶୀ କାର୍ଯ୍ୟକ୍ରମ ପାଇଁ ଏହା ଥିଲା ଗୋଟେ ଡିଫଲ୍ଟ ଇଣ୍ଟିଗ୍ରେଟର। ସ୍ୱଦେଶୀ କ'ଣ? ଆମର ଯେଉଁ ତେଜସ୍ MKI ଏୟାରକ୍ରାଫ୍ଟଟା, ଏଇଟା ଇଣ୍ଡିଜିନିୟସ୍। ଏହା ମାନେ କେବଳ ଏଇଟା HAL ଆର ବ୍ୟାକଗ୍ରାଉଣ୍ଡରେ ଥିଲା ଏବଂ HAL Tejas ହିଁ ନିର୍ମାଣ କରିଛି। ବର୍ତ୍ତମାନ ଭାରତ ସରକାର ତାଙ୍କ ନୀତିରେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି ଏବଂ ଏବେ ଗୋଟେ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ମଡ଼େଲ ଷ୍ଟାର୍ଟ କରିଛନ୍ତି। ପୁରୁଣା ନୀତି ଅନୁଯାୟୀ ଆମର DRDO design କରୁଥିଲା ଏବଂ HAL ନିର୍ମାଣ କରି ଡେଲିଭର କରୁଥିଲା ଇଣ୍ଡିଆନ୍ ଏୟାରଫୋର୍ସକୁ। ବର୍ତ୍ତମାନ ନୂତନ ନୀତି ଅନୁସାରେ DRDO design କରିବ in collaboration with ADA, Aeronautical Development Agency, sorry, Aeronautical Development Agency design କରିବ, DRDO ତାର ରିସର୍ଚ୍ଚ କରିବ ଏବଂ ଏହା ଉପରେ ଗୋଟେ ବିଡ଼ିଂ ହୋଇ ଥାର୍ଡ଼ ପାର୍ଟି କମ୍ପାନୀ ମାନେ ବିଡ଼ିଂ କରି ବିଡ଼ିଂରେ ଏମାନେ ଏଇ ରିସର୍ଚ୍ଚ ଏବଂ ଡିଜାଇନ୍ ଉପରେ ଇଣ୍ଟିଗ୍ରେଟ୍ କରି ଇଣ୍ଡିଆନ୍ ଏୟାରଫୋର୍ସକୁ ଡେଲିଭର କରିବେ। ତ ଏହାଦ୍ୱାରା କ'ଣ ହେବ? HALର ଯେଉଁ ଗୋଟେ ଏକଚାଟିଆ ମନୋପୋଲି ଚାଲିଥିଲା, ସେଇଟା ଭାଙ୍ଗିବ ଏବଂ ଦକ୍ଷତା ଏବଂ ସମୟସୀମା, ଯେଉଁଟା ଆମର କାପାବିଲିଟି ବଢ଼ିବ ଏବଂ ଟାଇମ୍ ଲାଇନ୍ରେ ଡେଲିଭର କରିପାରିବେ ଏବଂ ଘରୋଇ ପୁଞ୍ଜି ନିବେଶ ହେବ, ଯାହାଦ୍ୱାରା ଗୋଟେ ଉତ୍ତରଦାୟିତ୍ୱ ରହିବ। ବର୍ତ୍ତମାନ ଆସନ୍ତୁ ଦେଖିବା ମେନ୍ ପଏଣ୍ଟ, HALକୁ କ'ଣ ପାଇଁ ବାଦ ଦିଆଗଲା ଏକ ଏବଂ ଏହାର ମୂଳ କାରଣ କ'ଣ। ଯଦି ଆପଣ ଦେଖିବା, ପ୍ରଥମ କାରଣ ହେଉଛି ଆର୍ଥିକ ଏବଂ କ୍ଷମତା ମାନଦଣ୍ଡ, ଯେଉଁଥିରେ ଆମର ଏଇ ଯେଉଁ ଚୁକ୍ତିଟା ଅଛି, ଏହାର ମୂଲ୍ୟ 15,000 କୋଟି ଅଛି। କିନ୍ତୁ ବର୍ତ୍ତମାନ HAL ଉପରେ ବହୁତ ବୋଝ ଅଛି ବା ବହୁତ ଡିପେଣ୍ଡେନ୍ସି ଅଛି, କାରଣ HAL already Tejas MK1 fighter jet ବହୁତ ଗୁଡ଼ିଏ ଡେଲିଭର କରିବାର ଅଛି, Su-30ର ଅପଗ୍ରେଡେସନ୍, ମେଣ୍ଟେନାନ୍ସ ବି କରିବାର ଅଛି ଏବଂ ବହୁତ ସାରା ହେଲିକପ୍ଟର, ଯେଉଁଟାକି ଚେତକ ବା ଚିତା, ଇଣ୍ଡିଆନ୍ ଏୟାରଫୋର୍ସକୁ HALକୁ ଡେଲିଭର କରିବାର ଅଛି। ତ HAL already loaded and packed now. ଆଉ ଗୋଟେ ଜିନିଷ ଦେଖିବା, ଆପଣ ଦେଖନ୍ତୁ HAL ଉପରେ ଯେଉଁଟା ଆପଣଙ୍କର revenue to order book ratio, ଯେଉଁଥିରେ HAL ବୋଝରେ ଲଦି ହୋଇପଡ଼ିଛି। ସେଥିପାଇଁ ଭାରତ ସରକାର ଚିନ୍ତା କଲେ ଯେ HAL ଆମକୁ ଏଇ ଟାଇମ୍ ଲିମିଟ୍ ଭିତରେ AMCA deliver କରିପାରିବ ନାହିଁ, ତେଣୁ ଆମକୁ ପଞ୍ଚମ ପିଢ଼ିର ଯେଉଁ ଫାଇଟର ଜେଟ୍ଟା ତୁରନ୍ତ ଦରକାର, ସୋ that ଆମେ ଡବଲ ଫ୍ରଣ୍ଟ ପାକିସ୍ତାନ ଏବଂ ଚାଇନାର କାଉଣ୍ଟର କରିପାରିବା। ସେଥିପାଇଁ ସରକାର ଥାର୍ଡ଼ ପାର୍ଟି ବିଡ଼ିଂକୁ ଏନକରେଜ୍ କରିଛନ୍ତି। ବର୍ତ୍ତମାନ ଏପଟେ ଦେଖିବା ପ୍ରାଇଭେଟ୍ ପାର୍ଟ ବା ଥାର୍ଡ଼ ପାର୍ଟି ବିଡ଼ିଂରେ ଚୂଡ଼ାନ୍ତରେ କେଉଁ କେଉଁ କମ୍ପାନୀ ଗୁଡ଼ାକ ଅଛନ୍ତି। ପ୍ରଥମତଃ ଆମର ଅଛି ଟାଟା group. Tata Group is the sole bidder. Tata ଗ୍ରୁପ୍ର ଏରୋସ୍ପେସ୍ରେ ଏକ୍ସପର୍ଟିଜ୍ ଅଛି ଏବଂ ଗ୍ଲୋବାଲ୍ ପାର୍ଟନରସିପ୍ ଅଛି। ତ ଟାଟା ଗ୍ରୁପ୍ର chances are high that Tata Group will take the bid. ସେକେଣ୍ଡରେ ଆପଣ ଦେଖିପାରିବେ L&T consortium along with BEL Dynamics, ଏ ମଧ୍ୟ ଏଇ ବିଲ୍କୁ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ତୃତୀୟରେ ଆପଣ ଦେଖନ୍ତୁ Bharat Forge Limited consortium with BEML Data Patterns, ଇଏ ମଧ୍ୟ ଏଇ କ୍ଷେତ୍ରରେ ଏଇ ଡିଲ୍ଟା କିପରି ତା ହାତକୁ ନେଇପାରିବ, ସେଥିପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଦେଖନ୍ତୁ, ଡିଲ୍ଟିକୁ ହାତେଇବାକୁ ହେଲେ ସର୍ବନିମ୍ନ ବିଡର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସର୍ବନିମ୍ନ ବିଡର କ'ଣ? ସର୍ବନିମ୍ନ ହେଉଛି ମୂଲ୍ୟ ବା କଷ୍ଟ, ଦ୍ୱିତୀୟରେ ସମୟ, ତୃତୀୟରେ ରିସ୍କ। ଏଇ ତିନିଟା ଫ୍ୟାକ୍ଟର ଉପରେ ଯିଏ ପ୍ରମୁଖ ଧ୍ୟାନ ଦେବେ, ତାର ହିଁ ଏଇ ଡିଲ୍ଟା ହୋଇପାରିବ। ପ୍ରଥମ କଥା ହେଉଛି ସମସ୍ତ ପ୍ରତିଯୋଗୀ ବୈଷୟିକ ଭାବରେ ଯୋଗ୍ୟ, ଯେଉଁଟା ଟାଟା ହଉ, L&T ହଉ ଏବଂ ତୃତୀୟରେ ଆମର ଯିଏ ଥିଲା BEML, ସେ capable, they are capable enough to build and collaborate. ତୃତୀୟ ଜିନିଷ ହେଉଛି ଚୟନର ମୂଳ ଆଧାର ହେଉଛି ମୂଲ୍ୟ ପ୍ରତିଯୋଗିତା। ଯିଏ ଗୋଟେ ଆଫୋର୍ଡେବଲ୍ ପ୍ରାଇସିଂ ଯିଏ ଦେବ, ସିଏ ତାର ହିଁ ଡିଲ୍ ହେବ। ରିସ୍କ ସେୟାରିଂ ଏବଂ ନିର୍ଦ୍ଧାରିତ ଟାଇମ୍ ଲାଇନ୍ ମଧ୍ୟରେ ଯିଏ ଡେଲିଭରି କରିପାରୁଥିବ। ତ ଆପଣଙ୍କର ଏଇ ଡିଲ୍ର ମୋଟୋ ହେଉଛି ଏହା କେବଳ ଡିଜାଇନ୍ ନୁହେଁ, ଉତ୍ପାଦନ ଶୃଙ୍ଖଳା ବି ତାର କ୍ୱାଲିଟି ବା ଗୁଣବତ୍ତା ଉପରେ ଫୋକସ୍ କରୁଥିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେସନ୍କୁ ଟାଇମ୍ରେ ଡେଲିଭର କରିପାରୁଥିବ। ଯିଏ ଏଇ ତିନିଟା ଜିନିଷ କରିପାରିବ, ତାକୁ ହିଁ ଡିଲ୍ ଫାଇନାଲ୍ କରାଯିବ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା, ଯାହାର ବି ଡିଲ୍ ଯିଏ ବି ଜିତିବ, ସେ କମ୍ପାନୀର ଦାୟିତ୍ୱ କ'ଣ ରହିବ। ପ୍ରଥମତଃ ସପୋଜ୍ କୌଣସି ବି ଗ୍ରୁପ୍ ଯଦି ଡିଲ୍ଟା ଜିତିଲା, ସେ କ'ଣ କରିବ ନା 5ଟି AMCA ଉପରେ କାମ କରିବା ଷ୍ଟାର୍ଟ କରିଦେବେ ଏବଂ 2028 ସୁଦ୍ଧା ସେ ପାଞ୍ଚଟି ପ୍ରୋଟୋଟାଇପ୍ ଏୟାରକ୍ରାଫ୍ଟ ଡେଲିଭର କରିବେ ଏବଂ 2028ରେ ତାର ପ୍ରଥମ ଟେଷ୍ଟିଂ ଆରମ୍ଭ ହେଇଯିବ। ଏମାନେ କ'ଣ କରିବେ? ଇଞ୍ଜିନ୍, ଏଭିଓନିକ୍ସ ଏବଂ ଷ୍ଟିଲ୍ ସାମଗ୍ରୀର ଇଣ୍ଟିଗ୍ରେସନ୍ କରିବେ। ଏହାର ବ୍ୟାକଗ୍ରାଉଣ୍ଡରେ AMA and ଆମର, ସରି, ADA and DRDO କାମ କରିବେ ଆଉ ଇଞ୍ଜିନ୍, ଏଭିଓନିକ୍ସ ଏବଂ ଷ୍ଟିଲ୍ ଗୁଡ଼ାକ ଏ କମ୍ପାନୀ ଇଣ୍ଟିଗ୍ରେଟ୍ କରିକି ଆସେମ୍ବଲ୍ କରିବେ ଏବଂ ADA ସହ ମିଶି ଟେଷ୍ଟିଂ ଆଉ ସାର୍ଟିଫାଇ କରିବେ। ଏବଂ ତାର ଗୋଟେ ଟାଇମ୍ ଲାଇନ୍ ଯେଉଁ ରହିଛି, 2031 ସୁଦ୍ଧା ଏହାର ଟୋଟାଲ୍ ପ୍ରୋଟୋଟାଇପ୍ ଏବଂ ଏମାନେ ଡେଲିଭର କରି ଯେପରି ଇଣ୍ଡିଆନ୍ ଏୟାରଫୋର୍ସରେ ସେମାନେ ଜଏନ୍ କରିପାରିବେ। ଏବଂ ତୃତୀୟରେ ସେମାନେ କ'ଣ କରିବେ ନାହିଁ, ସେଇଟାକୁ ଆମେ ଦେଖିବା। ସେମାନେ ବିମାନର ଡିଜାଇନ୍ ବଦଳାଇ ପାରିବେ ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି DRDO ଏବଂ ADA ଯେଉଁ ଡିଜାଇନ୍ ଫାଇନାଲ୍ କରିଥିବେ ବା ଯେଉଁ ଟେକ୍ନୋଲୋଜି ୟୁଜ୍ କରିଥିବେ, ଏଇ କମ୍ପାନୀମାନେ ସେଥିରେ ଇଣ୍ଟରଫିୟର ବା ସେଥିରେ କୌଣସି ବି ଛେଡ଼ଖାନି କରିପାରିବେ ନାହିଁ। ଯଦି ସେ ତୃତୀୟ କମ୍ପାନୀ ବା ଥାର୍ଡ଼ ପାର୍ଟି କମ୍ପାନୀ ବା ପ୍ରାଇଭେଟ୍ କମ୍ପାନୀ ମାନେ ଏଇ ଡିଲ୍ ଗୁଡ଼ା ନେବେ, ବର୍ତ୍ତମାନ ଦେଖିବା HALର ଭବିଷ୍ୟତ କ'ଣ। ତ HAL ଏଇ ଡିଲ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିନାହିଁ। ତ HALକୁ କ'ଣ ଦିଆଯାଇଛି ନା ଟିୟର 1 ବା ଟିୟର 2 ଯୋଗାଣକାରୀ ଭାବେ ଏ ଡିଲ୍ରେ ରଖାଯାଇଛି। ତ ଏମାନେ କ'ଣ କରିବେ? ଇଞ୍ଜିନ୍କୁ ଆସେମ୍ବଲ୍ କରିବେ ଏବଂ ଏଇ ଯେଉଁ AMCAର ରକ୍ଷଣାବେକ୍ଷଣ, ମରାମତି, ଯେଉଁଟା ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଦାୟିତ୍ୱ ମଧ୍ୟ HAL ଉପରେ ନ୍ୟସ୍ତ କରାଯିବ ଏବଂ 2035 ପରେ ଏହାର ସିରିଜ୍ ଅପଗ୍ରେଡେସନର ଅଂଶୀଦାର ହେବ HAL। କିନ୍ତୁ ବର୍ତ୍ତମାନ ଗୋଟେ HAL ଉପରେ ଡିପେଣ୍ଡେନ୍ସି ଯେହେତୁ କମିଯାଇଛି, ତାର ମନୋପୋଲି ନାହିଁ ବା ସରକାରଙ୍କର ପ୍ରଥମ ପସନ୍ଦ ଭାବେ ବର୍ତ୍ତମାନ HAL ନାହିଁ। ତ ଯଦି ଆମର AMCA ଉତ୍ପାଦନ ବଢ଼ିବ, ବର୍ତ୍ତମାନ ଆପଣ ଦେଖନ୍ତୁ ଭାରତ ପାଇଁ କ'ଣ ରଣନୈତିକ ଗୁରୁତ୍ୱ ରହିଛି। ପ୍ରଥମ କଥା ହେଉଛି, ପ୍ରତିରକ୍ଷା ଉତ୍ପାଦନ ବଢ଼ିଲେ ଏରୋସ୍ପେସ୍ କ୍ଷେତ୍ରରେ ଗୋଟେ ସମାନ୍ତରାଳ କ୍ଷମତା ସୃଷ୍ଟି ହୋଇପାରିବ। ଯେମିତିକି ଗୋଟେ ପଟେ ଆମର HAL ରହିଲା, ଗୋଟେ ପଟେ ଆମର ପ୍ରାଇଭେଟ୍ କମ୍ପାନୀ ରହିଲା, ସୋ that ଗୋଟେ ଟାଇମ୍ ବାଉଣ୍ଡ ବା ଟାଇମ୍ ଲିମିଟ୍ ଭିତରେ ଇଣ୍ଡିଆନ୍ ଏୟାରଫୋର୍ସକୁ ସେମାନେ ପ୍ରପର୍ ଆମାଉଣ୍ଟର ଏୟାରକ୍ରାଫ୍ଟ ଯୋଗାଇ ପାରୁଥିବେ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଆମଦାନୀ ଉପରେ ନିର୍ଭରଶୀଳ ହେବନି। ଯେପରି ଆମେ ଗୋଟେ ରାଫେଲ ଫାଇଟର ଜେଟ୍ ଗୋଟେ ଇମ୍ପୋର୍ଟ କରିଛେ, ତ ଏଇ ଡିପେଣ୍ଡେନ୍ସି କମିଯିବ। ଆମର ନିଜସ୍ୱ ବା ଇଣ୍ଡିଜିନିୟସ୍ ଫାଇଟର ଏୟାରକ୍ରାଫ୍ଟ ଉପରେ ଇଣ୍ଡିଆନ୍ ଏୟାରଫୋର୍ସ କାମ କରିବା ଆରମ୍ଭ କରିଦେବ। ଆଉ ଥାର୍ଡ଼ ଜିନିଷ ହେଉଛି ଶୀଘ୍ର ଯୋଗାଣ ଏବଂ ଉନ୍ନତ ପରିଚାଳନା। ଯେହେତୁ ଆମର ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର ବା ଇଣ୍ଡିଆରେ ଆମର ପ୍ରଡ଼କ୍ଟଟା ତିଆରି ହେବ, ତ ବହୁତ ଟାଇମ୍ କନଜ୍ୟୁମ୍ ଆମେ କରିପାରିବା, ସରି, ବହୁତ ଟାଇମ୍, କମ୍ ଟାଇମ୍ ଭିତରେ ଆମେ ପାଇଯାଇକି ଏହାକୁ ଆମେ ଇଣ୍ଡିଆନ୍ ଏୟାରଫୋର୍ସରେ ଲଗେଇ ପାରିବା ଏବଂ ସିଙ୍ଗଲ ଭେଣ୍ଡର ରିସ୍କଟା ଆମର କମିଯିବ। ବର୍ତ୍ତମାନ ଆସନ୍ତୁ ଦେଖିବା AMCA ଉପରେ ଚୀନ ଫ୍ୟାକ୍ଟର କ'ଣ ରହିଛି। ବର୍ତ୍ତମାନ ଚୀନ ପାଖରେ J-20, ଯେଉଁଟା ଅଲରେଡ଼ି ତାର ସେବାରେ ଅଛି, ଏବଂ J-35 testing ଫେଜ୍ରେ ଅଛି। ତ ଯଦି ଭାରତ AMCA develop କରିବାରେ ଟାଇମ୍ ନେଉଛି, ତ ଯଦି କୌଣସି ମୁହୂର୍ତ୍ତରେ ପାକିସ୍ତାନ ବା ଚୀନ ସହିତ ଯୁଦ୍ଧ ହେଲା, ତ ଇଣ୍ଡିଆନ୍ ଏୟାରଫୋର୍ସ ଦୁଇ ପାଖିଆ ମୁକାବିଲା କରିବାକୁ ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ଆମକୁ 2028 ସୁଦ୍ଧା AMCA fighter ଏୟାରକ୍ରାଫ୍ଟର ପ୍ରଡକ୍ସନ୍ ଆଉ ଟେଷ୍ଟିଂ ଉପରେ ଧ୍ୟାନ ଦେଇ 2030 ସୁଦ୍ଧା କିପରି ଏହା ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହୋଇପାରିବ, ତା ଉପରେ ଆମକୁ ଧ୍ୟାନ ଦେବା ଉଚିତ। ଆପଣଙ୍କର ଏହି ଟପିକ୍ ଉପରେ ମତାମତ କ'ଣ? ନିଜ ମତାମତକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଜୟ ଜଗନ୍ନାଥ।